ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ହଳଦୀ ଗ୍ରାମର ନରସିଂହ ଜାନିଙ୍କୁ ଭାଲୁ କାମୁଡ଼ିବା ଫଳରେ ମୃତ୍ୟୁ ଘଟିଛି। ନରସିଂହ ଗତକାଲି ରାତ୍ରରେ ନିଜ ଧାନ ଜମିକୁ ଦେଖିବାକୁ ଗଲାବେଳେ ତାଙ୍କୁ ଭାଲୁ ଆକ୍ରମଣ କରିଥିବା ଜଣାପଡ଼ିଛି। ନରସିଂହ ଘରକୁ ନ ଫେରିବାରୁ ତାଙ୍କ ପୁଅ ସମ୍ବାରୁ ଜାନି ଆଜି ସକାଳୁ ଧାନ ବିଲକୁ ଯାଇଥିଲା ଖୋଜିବା ପାଇଁ। ସେ ବାପାଙ୍କର ରକ୍ତାକ୍ତ ଅବସ୍ଥାକୁ ଦେଖି ଗ୍ରାମବାସୀଙ୍କୁ ଡାକିବା ସହ 108 ଆମ୍ବୁଲାନ୍ସ ଦ୍ୱାରା ଡାବୁଗାଁ ମେଡିକାଲକୁ ଆଣିଥିଲା। ଡାକ୍ତର ନରସିଂହଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଏବଂ ଶବ ବ୍ୟବଚ୍ଛେଦ କରିବାକୁ ପଠାଇଥିଲେ। ଏହି ସମ୍ପର୍କରେ ଡାବୁଗାଁ ଫରେଷ୍ଟ ଅଫିସରକୁ ଜଣାଇବା ପରେ ଫରେଷ୍ଟ ଅଫିସର ଲକ୍ଷ୍ମୀକାନ୍ତ ସାହୁ ଘଟଣାସ୍ଥଳକୁ ପହଞ୍ଚିଲେ। ମୃତକଙ୍କ ପରିବାରଙ୍କୁ ଶବ ଦାହ ପାଇଁ 10,000 ଟଙ୍କା ଦେଇଥିଲେ। ମୃତକଙ୍କ ପରିବାରଙ୍କୁ ସରକାରୀ ନିୟମାନୁଯାୟୀ 4 ଲକ୍ଷ ଟଙ୍କା ପ୍ରଦାନ କରାଯିବା କହିଥିଲେ। ନରସିଂହଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି କହିଥିଲେ।
ଡାବୁଗାଁରୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.